ଏବେ ସାମ୍ନାକୁ ଆସିଲା ବଡ଼ ଖବର, ଡିଏ ହାଇକ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। 5% ଡିଏ ବଢ଼ାଇବା ପାଇଁ ସରକାର ଜାରି କରିଛନ୍ତି। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ଜାନୁଆରୀ 1, 2024ରୁ ତ୍ରିପୁରାର ମାଣିକ ଯାହା ସାହାଯ୍ୟରେ ସରକାରୀଙ୍କ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ 5% ଅତିରିକ୍ତ ଡିଏ ଦେବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ରାଜ୍ୟ ସରକାର କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନେ 25% ଡିଏ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଯଦି ତୁମେ ଡିଏ ହାଇକ୍ 5%, ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତେ କର୍ମଚାରୀ ଉତ୍ସାହର ସହିତ ବର୍ଷର ଡିଏକୁ ଅପେକ୍ଷା କରିଥାନ୍ତି, କେବେ ବଢ଼ିବ ଡିଏ। ତେବେ ଏଥିସହିତ ବିଭିନ୍ନ ରାଜ୍ୟ ସେମାନଙ୍କର ସମସ୍ତ ସରକାରୀ କର୍ମଚାରୀ ଡିଏ ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ଏଥିରେ ତ୍ରିପୁରାର ବିଜେପି ସରକାର ରାଜ୍ୟର ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀ 1 ତାରିଖ 2024 ତ୍ରିପୁରା ମାଣିକ ସାହା ରାଜ୍ୟ ସରକାର କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀଙ୍କ ପାଇଁ 5% ଅତିରିକ୍ତ ଡିଏ ଦେବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 25% ଡିଏ ପାଇବେ। ଶାହା କହିଛନ୍ତି ଯେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବାର୍ଷିକ 5% ଡିଏ ଛାଡ଼ ପାଇଁ ଅତିରିକ୍ତ ଖର୍ଚ୍ଚ ପୂରଣ କରିବାକୁ ପ୍ରାୟ 500 କୋଟି ଟଙ୍କା ଆବଶ୍ୟକ ହେବ। 1,06,932 କର୍ମଚାରୀ ଏବଂ ରାଜ୍ୟରେ 82,000 ପେନ୍ସନଭୋଗୀ ଉପକୃତ ହେବେ। ସିଏମ୍ କହିଛନ୍ତି ଯେ କରୋନା ସମୟରେ ଅନେକ ରାଜ୍ୟ ଦରମା ବନ୍ଦ କରାଯାଇଥିଲା, କିନ୍ତୁ ଆମ ସରକାର ଏହା କରିନାହାନ୍ତି। କୌଣସି ଆନ୍ଦୋଳନ କିମ୍ବା ଚାହିଦା ବିନା ଦ୍ୱାରା ଡିଏ ଘୋଷଣା କରାଯାଇଛି। ଆମେ 1 କିମ୍ବା 2% ଡିଏ ଦେଇଥାନ୍ତୁ, କିନ୍ତୁ ଆମେ ଗୋଟିଏ ଥରରେ 5% ଡିଏ ଦେଉଛୁ। ଏହା ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟକୁ ଦର୍ଶାଇଛି। ଆର୍ଥିକ ବୋଝ ସତ୍ତ୍ୱେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସିଏମ୍ କହିଛନ୍ତି। ତେଣୁ ଏହାକୁ ପ୍ରଶଂସା କରାଯିବା ଉଚିତ। କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ହୋଲି ପୂର୍ବରୁ ଡିଏ ବୃଦ୍ଧି ବିଷୟରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ବୃଦ୍ଧି 4% ହୋଇପାରେ। ଯଦି ଏହା ଘଟେ, କେନ୍ଦ୍ରୀୟ କର୍ମଚାରୀ ଡିଏ 50% ହେବ। ଏହା ସହିତ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ପାଇବ।